ଅନ୍ତରା ପଞ୍ଚାୟତ ଓ ବରୋଦା ପଞ୍ଚାୟତର ମା ବାସୁଳି ପଡ଼ିଆରେ ଅନୁଷ୍ଠିତ ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନରେ ଯୋଗଦେଲେ ବିଧାୟିକା ପ୍ରାର୍ଥୀନୀ ସୁବାସିନୀ ସାହୁ। ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ ଖଇରା ବ୍ଲକ ଅନ୍ତର୍ଗତ ଅନ୍ତରା ଓ ବରୋଦା ପଞ୍ଚାୟତର ମା ବାସୁଳି ପଡ଼ିଆରେ ଅନୁଷ୍ଠିତ ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଲେ ଆମ ପ୍ରିୟ ରାଜନେତା, ସମାଜସେବୀ ତଥା ମାନ୍ୟବର ଓଡ଼ିଶା ସରକାରଙ୍କ କଳା, ସଂସ୍କୃତି ଓ ମାନବ ସମ୍ବଳ ବିକାଶ ବିଭାଗ ବିଜୁ ଜନତା ଦଳ ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ଶଶିକୁମାର ସାହୁ ଶଶୀନନା। ତାଙ୍କ ସହିତ ଅନ୍ତରା ପଞ୍ଚାୟତର ସରପଞ୍ଚ, ବରୋଦା ପଞ୍ଚାୟତର ସରପଞ୍ଚ, ରପେୟ ପଞ୍ଚାୟତର ସମିତି ସଭ୍ୟ ଏବଂ ବିଜୁ ଜନତା ଦଳର ବହୁ ବରିଷ୍ଠ ନେତୃମଣ୍ଡଳୀ ଓ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ଶତାଧିକ ସ୍ଥାନୀୟ ଜନସାଧାରଣ ତଥା ବିଜେଡି କର୍ମୀମାନଙ୍କର ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ତଥା ସମସ୍ତଙ୍କ ଆଦର, ଭଲ ପାଇବା ଓ ସହଯୋଗ ପାଇଁ ଆଦରଣୀୟ ଶଶୀନନା ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜଣାଇଛନ୍ତି।
20 ତାରିଖ ପାଖରୁ ଆଜି ପର୍ଯ୍ୟନ୍ତ 3 ତାରିଖ ହେଲା, 13 ଦିନ ଭିତରେ ମୁଁ ଟୋଟାଲ 40 ଘଣ୍ଟା ଶୋଇଛି। ଆଜି ମଧ୍ୟ 13ଟି 14ଟି ପଞ୍ଚାୟତରେ ଛୋଟ ଛୋଟ ବଡ଼ ବଡ଼ କିଛି ନିର୍ବାଚନୀ ସଭା କରି ଥକି ଆସିଛି। ରାତି 2ଟା ହେବାକୁ ଯାଉଛି। ଲୁଟୁ ବାବୁ ଜିଦି ନେଲେ, ନାଇଁ ନନା, ଆସିବାକୁ ପଡ଼ିବ। ମୁଁ କହିଲି, ଆଉ କାହାକୁ ପଠେଇଲେ ଚଳିବ ନାହିଁ? ନାଇଁ ନନା, ଚଳିବ ନାହିଁ, ସମସ୍ତେ ଭଲ ପାଉଛନ୍ତି, ଯୁବବନ୍ଧୁମାନେ ଅପେକ୍ଷା କରିଛନ୍ତି, ଆସନ୍ତୁ। ତେଣୁ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହଉ। ମୁଁ ଜଣେ ସାଂସ୍କୃତିକ କାର୍ଯ୍ୟକ୍ରମ ହଉ କି ମହୋତ୍ସବ, ଉତ୍ସବ ହଉ, ଉତ୍ସବ ମହୋତ୍ସବର ମଣିଷ। ଏଇ ନିକଟରେ କିଛି ଦିନ ପୂର୍ବେ ଅନ୍ତରା ମହୋତ୍ସବ ହେଇଥିଲା। ସେଠିକାର କମିଟିର ସଦସ୍ୟମାନେ ମୋତେ ଗୋଟିଏ ଦିନ ମୁଖ୍ୟ ଅତିଥି କରିଥିଲେ। ସେଦିନ ମଧ୍ୟ ଲୁଟୁ ବାବୁ, ରଶ୍ମିତା ଏବଂ ଆମର ସବିତା ବାବା ମଧ୍ୟ ଥିଲେ।
ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।